Plus 2 first year arts MCQ question, ଯେଉଁଟାକି ତୁମର ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ହେଉଛି ତାରି ପାଇଁ। କେଉଁ କାରଣରୁ ମାନବ ସଭ୍ୟତା ନଦୀ ଉପତ୍ୟକାର ବିକାଶ ଲାଭ କଲା? ତାପରେ ଆସିଲା, ମେସୋପୋଟାମିଆର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଲେଖ। ତାପରେ ଆସିଲା, ହାମୁରାବି କୋଡ଼ର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଲେଖ। କାହାକୁ ଇତିହାସ ତତ୍ତ୍ୱ କୁହାଯାଏ? ହେରୋଡଟସଙ୍କର ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଲେଖ। ପ୍ଲାଟୋ କିଏ? ସେ ତାଙ୍କର କେଉଁ ପୁସ୍ତକରେ ଗଣତନ୍ତ୍ରର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଛନ୍ତି? ଗ୍ରୀକ୍ ଇତିହାସର କେଉଁ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ? କେଉଁ କାରଣରୁ ଗ୍ରୀସରେ ନଗର ରାଜ୍ୟ ମୁଣ୍ଡ ଟେକି ଉଠିଥିଲା? ଆକାଡେମୀ କ'ଣ? ଏହା କାହିଁକି ସ୍ଥାପିତ ହୋଇଥିଲା? ସଫିଷ୍ଟମାନେ କ'ଣ? ଆକ୍ରୋପଲି କ'ଣ? କାହାକୁ ଚୀନର ଦୁଃଖ କୁହାଯାଏ ଓ କାହିଁକି? ଜିଗୁରାଟ କ'ଣ? ଇଜିପ୍ଟ ସଭ୍ୟତାର ଲୋକମାନେ କାହାର ଉପାସକ ଥିଲେ ଓ କିଏ ଥିଲେ ସେମାନଙ୍କର ପ୍ରମୁଖ ଦେବତା? ବୃହତ୍ତମ ପିରାମିଡ଼ କେଉଁଠାରେ ଅବସ୍ଥିତ? ଏହାର ଉଚ୍ଚତା କେତେ? 15ଟି ଗଲା। 16 ନମ୍ବର ହେଉଛି, ମେସୋପୋଟାମିଆ ପରିବାରର ବିଶେଷତ୍ୱ କ'ଣ? ସାଙ୍ଗ ସଭ୍ୟତାର ତିନୋଟି ବୈଶିଷ୍ଟ୍ୟ। ତାପରେ ଆସିଲା, ଥାଇମୁଡାଇସ୍ କିଏ? ତାପରେ ଲଙ୍ଗ କ୍ୱେଶ୍ଚିନ୍ ମୁଁ ମଧ୍ୟ ଦେଇଦେଇଛି, ଇତିହାସର ସମକାଳୀନ ସମାଜରେ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କର। 2 ନମ୍ବର ଦିଆଯାଇଛି, ପ୍ରାଚୀନ ଇଜିପ୍ଟ ସଭ୍ୟତାର ଧର୍ମ ସମ୍ବନ୍ଧରେ ଆଲୋଚନା କର। 3 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଚୀନ ସଭ୍ୟତାର ନଗର ଗୁଡ଼ିକର ବୈଶିଷ୍ଟ୍ୟ ଲେଖ। ତ ଏତିକ ହେଉଛି ତୁମମାନଙ୍କ ପାଇଁ ହିଷ୍ଟ୍ରିର କ୍ୱେଶ୍ଚିନ୍। ଆର୍ଟ୍ସ ପିଲାମାନଙ୍କ ପାଇଁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜର ମତାମତ ଜଣାଅ କମେଣ୍ଟ ବକ୍ସରେ। ଧନ୍ୟବାଦ।